ଆମେ ଯାଉଥିଲୁ, ଟିକେ ବି ଓହ୍ଲିଛୁ, ଆହୁରି ବର୍ଷା ହେଇଗଲା। ଦେଖିପାରୁଥିବେ। ଆସ ଆସ ମାତା, ଭିତରକୁ ଆସ। ଓ ମାତା ମାନେ ତିନ୍ତିଲେ ମଧ୍ୟ କିଛି ହେବନି, କାହିଁକି ନା ତାଙ୍କ ଦର୍ଶନରେ ଆସିଥିଲେ। ତ ଆମେ ଦେଖା ପାଇଁ ଆସିଛୁ। ତ ଆମେ ମଲ୍ଲିକେଶ୍ୱରୀ ମନ୍ଦିର ଆମେ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଭଜନ ଚାଲିଛି ଏଇ ଜାଗାରେ। ତ ଆମର ଏଇଟା ହେଉଛି ଷ୍ଟାର୍ଟିଂ ପାଉଚ। ତ ଦେଖିପାରୁଥିବେ, ଯେଉଁଟାକି ନନ୍ଦୀ ବାବା କହନ୍ତି। ଆଉ ଏଇଠୁ ଆମର ପାଉଚଟା ଷ୍ଟାର୍ଟ ହେଇଗଲା। ଭାଇ, କେତେ ବଡ଼ ବଡ଼ ବସିଛନ୍ତି ତାଙ୍କେ ଦେଖ, ଘୁଞ୍ଚୁନାହାନ୍ତି। ଭାଇରେ, ନଡ଼ିଆ ଖାଇଲୁ କି? ନଡ଼ିଆ ଖାଇନୁ? କଦଳୀ କିଛି ଖାଇନି, ପୁଣି ଉପବାସ କରୁଛନ୍ତି ତାଙ୍କେ। ହେଇଠି ଦେଖ, କ'ଣ ଖାଇଲୁ କି ନାହିଁ? ନାଇଁ, କିଛି ଖାଇନି, ପୁଣି ଉପବାସ ଅଛି। କ'ଣ ଖାଇଲୁ? ତ ଆମେ ପଳେଇ ଆଇଲୁଣି ମଲ୍ଲିକେଶ୍ୱରୀ, ସବୁଠୁ ଲାଷ୍ଟ ଷ୍ଟେପ୍ ଯାକ। ଆମ ୟଶବନ୍ତ ଭାଇ ତ ବହୁତ ସ୍ପିଡ଼ ଅଛି ତାଙ୍କର, କାହିଁକି ନା ତାଙ୍କେ ଚଢ଼ାଚଢ଼ିରେ ସବୁବେଳେ ପାୱାର ହାଉସ୍ରେ କାମ କରିଥାନ୍ତି। ତ ମୋର ତ ହୋଟେଲ କାମ, ହୋଟେଲରେ ଛିଡ଼ା ଉଠି ଉଠି ଯେତିକି କାମ କର ବୋଲି କରିବି। ଆଉ ଏଇ ଚଢ଼ାଚଢ଼ି ଭିତରେ ବାପରେ, ବହୁତ ହାଲିଆ। ହଁ, ମାନେ ଯେମିତି କାମ କଲା ଭଳିଆ ପୁରା ଝାଳ ଫୁଟୁଛି। ଆଉ ମାତାମାନେ ସମସ୍ତେ ରିଟର୍ନ ହେଲେଣି। ତ ଗାଇସ୍, ଆମେ ପୁରା ହାଲିଆ ହେଇଗଲୁଣି। ଆଉ ପାଖାପାଖି ଆମେ ଅଧା ପାଉଚ ଆସିସାରିଲୁଣି। ତ ଆହୁରି ବହୁତ ଗୁଡ଼ାକ ଅଛି। ଆମେ ତ ଝାଳ ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଆହୁରି ବହୁତ ଗୁଡ଼ାଏ ଅଛି, ବଡ଼ ବଡ଼ ପଥର ଯାକ ଦେଖିପାରୁଥିବେ। ବନ୍ଦର ଦେଖ। ପୁରା ମୋର ହାଲତ ଖରାପ ହେଇଗଲାଣି, ଆଉ ଝାଳ ବାହାରି ପଡ଼ିଲା। ମୋର ଆଉ ଚଢ଼ିବା ଆଉ ଶକ୍ତି ନାହିଁ। ହଁ, ଖରା ବି ହେଉଛି ନା, ତ ଆମେ ପାଣି ସୁବିଧା ମଧ୍ୟ କିଛି ଆଣିନୁ। ଦେଖିପାରୁଥିବେ। ହେ ବାବରେ, କେତେ ପାଖକୁ ପଳେଇ ଆଇଲେଣି। ହାତରେ ଦିଅ, ହାତରେ ଦିଅ। ମୁଁ ଭାବୁଛି ମୋର ମୋବାଇଲ ଛଡ଼େଇ ନ ଯିବେ। ହେଇଠି ହେଇଠି ହେଇଠି, ନେ ନେ ନେ।
কলা নেছো তো নারকেল নেবা না? নারকেল নাও।
বান্দর হলে নিয়ে যেত, হনুমান না ভয় পাচ্ছে।
ହଁ।
নাও নাও।
ନାଇଁ, ତାଙ୍କେ ଉପବାସ ରଖିଛନ୍ତି ଆଜି। ମତେ
খা খা।
ଇ ଭାଇ, କେତେ ଛୋଟ ଛୋଟ ଯାକ ପାଣି ପିଉଛନ୍ତି। ଦେଖ କେତେ ପାଖରେ ଅଛି ମୁଁ, ଆଉ ତାଙ୍କେ ଯାଉନାହାନ୍ତି, ବହୁତ ପାଖରେ। ତ ଫାଇନାଲି ଆମେ ମନ୍ଦିର ପାଖକୁ ପଳେଇ ଆଇଲୁଣି। ଆଉ କ୍ଲାଇମେଟ୍ ମଧ୍ୟ ଟିକେ ବହୁତ ଖରାପ କରିଛି, ତ କ୍ଲାଇମେଟ୍ ହିସାବରେ ଆମକୁ ରହିବାକୁ ପଡ଼ିବ। ତ ଆମେ ମାଲକାନଗିରି ଆଇଛୁ, ତ କେମିତି ଆମେ ପୁଣି ବାଲିମେଳା ଫେରିଯିବୁ, ସେଇଟା ଆମର ଗୋଟେ ଟେନସନ୍ ଥାଏ। ତ ଏଇଟା ହେଉଛି ମନ୍ଦିର, ଯେଉଁଟାକି ମାଲକାନଗିରି ମଲ୍ଲିକେଶ୍ୱରୀ ମନ୍ଦିର କୁହାଯାଏ।
ଆମେ ମନ୍ଦିର ପାଖକୁ ପଳେଇ ଆସିଛୁ। ଏଇଟା ଦେଖିପାରୁଥିବେ ମନ୍ଦିର। ତ ବର୍ତ୍ତମାନ ଆମେ ମନ୍ଦିରର ଦର୍ଶନ ସାରିକି ବାହାରକୁ ବାହାରିଲୁ। ଆଉ ଏଇଟା ଦେଖିପାରୁଥିବେ ଯେଉଁଟାକି ମାଲକାନଗିରି ସିଟି। ଏଇଟା ହେଉଛି ଯେଉଁଟାକି ଆମର ମନ୍ଦିର ତଳେ ଏଇ ଜାଗାଟା। ଆଉ ଏଇସବୁ ହେଉଛି ମାଲକାନଗିରି ପୁରା ସିଟି। ବର୍ଷା ହେଉଛି, ସେଇଥିପାଇଁ କ୍ଲାଇମେଟ୍ ଭଲ ଦେଖାଯାଉନି, ନହେଲେ ବହୁତ କ୍ଲିୟରରେ ଦେଖାଯାଇଥାନ୍ତା। ତ ବର୍ତ୍ତମାନ ଆମେ ମାଳିକେଶ୍ୱରୀ ମନ୍ଦିର ଉପରେ ଅଛୁ। ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଏଇ ବର୍ଷର ପ୍ରଥମ ସୋମବାର ଆଉ ପ୍ରଥମ ଦର୍ଶନ ମଧ୍ୟ ଆମେ ମାଳିକେଶ୍ୱର କରିଛୁ। ତ ନେକ୍ସଟ ସୋମବାର କେଉଁଠି ଦେଖାହେବ ତ ମୁଁ ତ ଜାଣିନି। ଭିଡ଼ିଓକୁ ଜଗିଥିବେ, ଲାଇକ୍ ସବସ୍କ୍ରାଇବ୍ କରୁଥିବେ, ତ ନିହାତି ଆପଣଙ୍କର ମୋବାଇଲ ଡିସ୍କ୍ରିପସନ୍ରେ ପଳେଇ ଆସେ। ଚલો।
ମୁଁ ପୁରା କଳା।
ତ ଭାଇମାନେ ଦେଖିପାରୁଥିବେ, କ୍ଲାଇମେଟ୍ ଖରାପ ଥିବା ଯୋଗୁଁ ସେମିତି କିଛି କ୍ଲିୟର ଦେଖାଯାଉନି। ଏଇଟା ଓନ୍ଲି ସୁକୁମା ଯିବା ରୋଡ଼, ଆଉ ଚାଷ ମଧ୍ୟ ହେଇନି, ତ ସେଇଥିପାଇଁ ଭଲ ଦେଖାଯାଉନି। ତ ସେଇ ସମୟ ଚାଷ ଯଦି ହେଇଯାଇଥାନ୍ତା ତ ଏଇଗୁଡ଼ାକ ବହୁତ ଟପ୍ରେ ଆମେ ବର୍ତ୍ତମାନ ଅଛୁ। ଆଉ ଏଇ ଜାଗାରୁ ଫଟୋ ମଧ୍ୟ ଲୋକ ନିଅନ୍ତି।
गेट पे देखा था, चलिए जाते जाते वक्त दर्शन हो गया। जिंदगी है, कहाँ लेके जाएगी, फिर आदमी वापस आएगा कि नहीं आएगा।
ତ ଭଉଣୀମାନେ ଭିତରେ ପୁରୀ ଦର୍ଶନ କରୁଛନ୍ତି। ସାୟଦ ଭିତରେ କେଉଁ ଭଗବାନ ଅଛି ବୋଧେ ନା। ଆମେ ଯାଉଛୁ। ତ ଆସିଲା ସମୟରେ ଯେମିତି ଖରା ଚାଲିଥିଲା, ତ ଗଲା ସମୟରେ ସେମିତି ବର୍ଷା ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ ତଳେ ଓହ୍ଲି ପାରିବୁ ନ ଓହ୍ଲି ପାରିବୁ ସେଇଟା ତ ଆମେ ଜାଣିନୁ। ତ ଯାହା ହଉ, ବାବାମାନଙ୍କ ପାଇଁ କ୍ଲାଇମେଟଟା ଭଲ କରିଦେଇଛି। ତ ଆମକୁ କଷ୍ଟ ଲାଗିପାରେ। ଫାଇନାଲି ଆମେ ଆମ ଭଉଣୀମାନଙ୍କୁ କହୁଥିଲୁ ଗୁମ୍ଫା ଭିତରେ ପଶିବା ପାଇଁ, କିନ୍ତୁ ଆମକୁ ମଧ୍ୟ ଗୁମ୍ଫା ଭିତରେ ପଶିବାକୁ ପଡ଼ିଲା। ବର୍ଷା ହେଉଛି, ତ ଦେଖିବା ବର୍ଷା କେତେ ଟାଇମ୍ ଯାଏ ଛାଡ଼ୁଛି। ଜଷ୍ଟ ଏଇ ରାସ୍ତାରୁ ଟିକେ ଜଷ୍ଟ ଆମେ ଯାଉଥିଲୁ, ଟିକେ ବି ଓହ୍ଲିଛୁ, ଆହୁରି ବର୍ଷା ହେଇଗଲା। ଦେଖିପାରୁଥିବେ। ଆସ ଆସ ମାତା, ଭିତରକୁ ଆସ। ଓ ମାତା ମାନେ ତିନ୍ତିଲେ ମଧ୍ୟ କିଛି ହେବନି, କାହିଁକି ନା ତାଙ୍କ ଦର୍ଶନରେ ଆସିଥିଲେ। ତ ଆମେ ଦେଖା ପାଇଁ ଆସିଛୁ। ବାବା ମାନେ ଯାଉଛନ୍ତି। ବୋଲବମ୍। ମାତା ତମେ ଯାଅ ନା ରହିବ? ମାତା ମାନେ ମିଶା ଦେଖ ବର୍ଷାକୁ ଡରୁଛନ୍ତି। ହଁ, ଦେଖ ସିଆଡ଼େ ଦେଖ ମସ୍ତ। ହଁ, ବର୍ଷା ଯେତେ ଭଲ ହେଲେ ସେତେ ବୋଲବମ୍ ପାଇଁ ଭଲ, କିନ୍ତୁ କ'ଣ କରିବ କି ନାଇଁ ବାବା? ଯେତେ ବର୍ଷା ହେଲେ ସେତେ ଭଲ କି ନାଇଁ ବାବା ମାନେ ପାଇଁ? ହଁ, ଆଉ ଏ ମାତା ମାନେ ଲୁଚିଛନ୍ତି ଦେଖ। ହଁ, ଏଇଟା ମାନେ ଗେନ୍ଦ୍ରୀ ମାତା ମାନେ ଏଇଟା ହେଲା। ଏ କୋଇଲାକୁ ଯାଉଛନ୍ତି ଦେଖ, କୋଇଲାକୁ ବାଧିଗଲା ଏଇଠି। ଆମର ମାତାକୁ କୋଇଲାକୁ ବାଧିଗଲା, କ'ଣ କର।
ବାବା ପାଖରେ ଆସି ଗୋଡ଼ ବତଉଛି ବୋଲେ ଥୋଡ଼ି ହବ। ତ ଭାଇ, ବର୍ଷା କମିଗଲା ଆଉ ଆମର ଦର୍ଶନ ମଧ୍ୟ ସରିଯାଇଛି, ତ ଆମେ ତଳକୁ ପଳେଇ ଆଇଲୁ।
आगे जाने दो, आगे जाने दो, गाड़ी आएगा वो।
ତ ଭାଇ, ଆଜି ଆମେ ମନ୍ଦିରକୁ ଚଢ଼ିକି ଆଇଲୁ, ବହୁତ ହାଲିଆ ହେଇଗଲୁ। ମନ୍ଦିର ଯାଇକି ଆଇଲୁ ତ ହାଲିଆ ହେଇଗଲା ପରେ ଆମେ ଜୁସ୍ ପିଉଛୁ, ଦେଖିପାରୁଥିବେ। ତ ଆମର ଜୁସ୍ ଖାଇବା ସରିଲାଣି, ଆଉ ଅଳ୍ପ ଅଛି। ଖାଉଛି ତ ବ୍ୟସ୍ତ ଅଛି, ସେଥିପାଇଁ ଆପଣଙ୍କୁ ଦେଖାଇ ପାରିଲିନି, କିନ୍ତୁ ସରିଗଲାଣି। ହାଲିଆ ହେଇ ଆସିଛୁ। ପ୍ରଥମେ ଜୁସ୍ଟା ସରିଯାଉ। ପ୍ରିୟ ଭାଇମାନେ, ମନ୍ଦିର ବୁଲା ଆମର ସରିଯାଇଛି। ମନ୍ଦିର ଦର୍ଶନ ସବୁ ଆମେ ବୁଲି ସାରିଛୁ। ଆଉ ଯଦି ଏଇଟା ତ ପ୍ରଥମ ସପ୍ତାହ, ଯଦି ଆଗାମୀ ସୋମବାର ଏକ ନୂଆ ଜାଗା ଆଉ ନୂଆ ମନ୍ଦିର ଯଦି ବୁଲିବାର ଥିବ, ନିହାତି ଗୋଟେ ଗୋଟେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।